କ'ଣ ମୁନା, ତମ ଲେମ୍ବୁ ଡିପାର୍ଟମେଣ୍ଟ? ହଁ, ନଟିଆ ଭାଇଙ୍କ ଶିଷ୍ୟ ସୁକୁଟା ଆଜି ଜରିଟେ କୁହନ୍ତି ନା କ'ଣ ବାପୁଲା?
ଆଇସି ବେଟା।
ଆଇସି ବେଟା କଥା କୁହନି, ଜର କାଲି ରାତିଠୁ। ହଁ, ସେଟଅପ୍ ଖୋଲା ହେଲା, ସାଙ୍ଗମାନେ ଦେଖିଲେ ଆଉ।
ଏ ବରଷା ଟିକେ ରହିଯା।
କୁନି ସବସ୍କ୍ରାଇବର ଆମର। ଓହୋ।
ସେ ସବୁ ଭିଡ଼ିଓ ଦେଖୁଛି ତମର।
ମନ୍ଦିରରେ ବ୍ୟବସ୍ଥା ହେଇଥିଲା, ପ୍ରସାଦ ପୁରା ଏ କ୍ଲାସ୍। ଇଏ ହେଉଛି ଆମର ସୁକୁଟାଙ୍କର।
ଲାଇକ୍
ଆଉ ସେୟାର କରିବେ,
ସେୟାର କରିବେ।
ପାନ ଖାଇକି ସାରା ପେତି ମାଙ୍କଡ ଗଛ ଭଳିଆ ମୁହଁ କରିକି ତ ଗୀତ ନା ତ ଗାଁରେ କେହି ଗାଇଥିଲେ।
ପୁରା ପ୍ରସାଦ ଆଉ ଖାଲି ଟିକେ ଲଙ୍କା ଲେମ୍ବୁ ଲୁଣ ପାଗ ହେଲେ ଉଡ଼ିଲା ଆଉ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 1:30 ପାଖାପାଖି ହେଲାଣି। ତ ଏବେଠୁ ଭିଡ଼ିଓ ଆରମ୍ଭ ହେଉଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ତ ସେମିତି ସପୋର୍ଟ ରଖନ୍ତୁ। ଡେଲି ଡେଲି ଭିଡ଼ିଓ କରିବାକୁ ମାନେ କ'ଣ କହିଲେ ମୋଟିଭେଟ୍ ଲାଗୁଛି। ଆଉ ଆମେ ଯେଉଁ କାଲି ଯାଇଥିଲୁ ଜଟଣୀ, ଭାଇମାନେ ବହୁତ ବଢ଼ିଆ। ଭାଇମାନେ ବି ଆମର ସବସ୍କ୍ରାଇବର, ଯେମିତି ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି, ମାନେ ଇନଭାଇଟ୍ କଲେ, ବହୁତ ସାରା ଭଲ ପାଇବା, ଖାଇବା ପିଇବାଠୁ ଆରମ୍ଭ କରି ମାନେ କେଉଁଥିରେ ହେଲା ନାହିଁ, ଯିବାଠୁ ଆସିବା ଯାଏଁକେ। ତ ସେମିତି ଭାଇମାନଙ୍କୁ ଠାକୁର ଭଲରେ ରଖନ୍ତୁ ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ତ ସାଙ୍ଗମାନେ, ଏବେ ମେନ୍ କାରଣ ହେଉଛି ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଏବେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଗୋଟେ ଜାଗାକୁ। ଗୋଟେ ଜାଗାକୁ କ'ଣ, ମୁନା ଭାଇଙ୍କି ଜାଣିଥିବେ ହେଲା। ମୁନା ଭାଇଙ୍କର ଆଜି ଗୋଟେ ଶ୍ରାଦ୍ଧ ଉପଲକ୍ଷେ ତାଙ୍କ ଗାଁରେ ନୀଳକଣ୍ଠଙ୍କ ମନ୍ଦିରରେ ଆଜି ଟିକେ ପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ଭାଇ ଆମକୁ କାଲି ରାତିଠୁ କହିଲେଣି। ଆଉ ଏବେ ସୁକୁଟାଇ ଘରଟି ମୁଁ ଅଛି, ଦେଖିପାରୁଥିବେ ଆମ ଗାଁ ତିନିନାଥ ବାବାଙ୍କ ଗାଦି ଠାଇଁ। ସୁକୁଟା କୁଆଡ଼େ କାମରେ ଯାଇଛି ହେଲା। ଆଉ ଆମେ ସୁକୁଟାର ମୋର ଯିବୁ, କାହିଁକି ନା ନଟିଆ ଭାଇର ଗୋଟେ ଅସୁବିଧା ହେଇଯାଇଛି, ମୁଁ ଆପଣଙ୍କୁ କହିନାହିଁ ଏପର୍ଯ୍ୟନ୍ତ। କାଲି ଯେମିତି କହୁଥିଲି ଯାଇଥିଲି ଜଟଣୀ, ଆସିକି ପହଞ୍ଚିଛୁ ଘରେ ଅଧଘଣ୍ଟେ ପରେ ନଟିଆ ଭାଇର ଫୋନ୍ ଆସିଲା ଯେ ଭାଇନା ଆମର ଅଣସୁଧିଆ ହେଇଗଲା। ମୁଁ କହିଲି କ'ଣ ହେଲା? ନାଇଁ, ଆମ ଘର ପାଖରେ କୁଟୁମ୍ବରେ ଜଣେ ମା ଏବେ, ଜେଜେମା ଏବେ ଚାଲିଗଲେ, ଆଉ ତମେ ତ କାଲି ଯାଇପାରିବ ନାହିଁ। ମାନେ ମୁଁ ନାହିଁ ସମସ୍ତଙ୍କୁ କହିଥିଲେ, ଆଉ କ'ଣ କରିବା, ସେଥିଲାଗି ସୁକୁଟାର ମୋର ଏବେ ବାହାରୁଛୁ ଯିବୁ ବୋଲି। ଦେଖିଲା ବେଳକୁ ମୁଁ ଆସିକି ତାଙ୍କ ଘରଟି ଛିଡ଼ା ହେଲାଣି 10-15 ମିନିଟ୍ ହେବ। ଯେମିତି କହୁଥିଲି ଭାଇ କୁଆଡ଼େ ଗୋଟେ କାମରେ ଯାଇଛି। ତ ଚାଲନ୍ତୁ ଏଇଠି ବାବାଙ୍କ ଗାଦି ଟିକେ ଅପେକ୍ଷା କରିବା, ବସିବା, ଦେଖିବା ଭାଇ କେତେବେଳେ କ'ଣ ଆସୁଛି। ଆଉ ନଟିଆ ଭାଇରେ ଯାଇଥିଲେ ଟିକେ ମଜା ହେଇଥାନ୍ତା, ଆଉ କ'ଣ କରିବା, ଯେହେତୁ ମନ୍ଦିରରେ ରହୁଛି ଆଉ ତ ଅଣସୁଧିଆଟା, ସେ କ'ଣ ଯାଇପାରିବେ? କ'ଣ ଟିକ ନାହିଁ, ତମେ ଆସିକି ଏଠି?
ହଁ ବା।
ଆଉ ସୁକୁଟା ବି ପଳେଇ ଯାଇଛି ଏଇଠିକି।
ସୁକୁଟା ଏଠି।
ମୁଁ ଯାଇକି ତମ ଘରଟି ଖୋଜୁଛି, ତିନିନାଥ ଗାଦିଠି ଅଧଘଣ୍ଟେ ବସି ବସି ଆଇଲି।
ଆଉ ସମସ୍ତେ ତ ଏଇଠି ଆଉ।
କ'ଣ ହେଇଛି ଅସୁବିଧା କ'ଣ?
ଅସୁବିଧା ଅଛି, ଗାଈଟା ମରିଗଲା, ତାକୁ ପୋତୁଛୁ ଆଉ।
କାହା ଗାଇବା?
ଗାଈଟା ମରିଗଲା।
ଓହୋ, ଭିକିଆଙ୍କର ନା? କେମିତି କ'ଣ ପଘାରେ?
ନା, ସେମିତି ମରିଗଲା ଆଉ।
ଓହୋ, ରୋଗ ଫୋଗ ହେଇଥିଲା ବୋଧେ। ତାହେଲେ ଟିକ ନାହିଁ, ମୁଁ ଏଇଠି ଅପେକ୍ଷା କଲି, ସୁକୁଟାର କାମ ସରୁ, ତାର ମୋର ଯିବୁ। ଆଉ ନଟିଆ ଏଇଠି ଅଛି ନା କ'ଣ? ନଟିଆ ଏଇଠି ଅଛି? କ'ଣ କରୁଛି ନଟିଆ? ଓହୋ, ସହଯୋଗ। ହଁ ହଉ, ସମସ୍ତେ ମିଶିଗଲେ କାମଟା ହେଇଯିବ।
କଣ କର, ଯାହାହେଲେ ଆମର ଗାଁରେ ଭାଇଟା।
ଆଉ କ'ଣ କରିବା, ସମସ୍ତେ ନ ମିଶିଲେ ହବ ନାହିଁ।
ଆଇସି ବେଟା।
ଆଇସି ବେଟା କଥା କୁହନି, ଜର କାଲି ରାତିଠୁ, ଥଣ୍ଡା କାଶ। କାଲି ରାତିରେ ଆମେ, କାଲି ରାତିରେ କହୁଛି, କାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ଜଟଣୀରେ ଫେରିଲୁ ଭୋଜି ଭାତ ସାରିକି ଆସିକି ଘରେ ପହଞ୍ଚିଲା ବେଳକୁ ଜର। ଆଉ ତା ପାଇଁ ମେଡ଼ିସିନ ଫେଡ଼ିସିନ ଆଣି ତାକୁ ଦେଇ କାଲି ଶୋଇଲା ବେଳକୁ ରାତି 2ଟା। ଏଇଲେ ଭଲ ଅଛି, ଶୋଇଛି ଏଇଲେ ଖାଇକି। ହଁ, ଏଇଲେ ଜଷ୍ଟ ଖାଇକି ଶୋଇଲା, ନହେଲେ ସିଏ ମୋତେ କୋଉଠି ଛାଡ଼ିଥାନ୍ତା? ଯେମିତି ଦେଖିଲା ବାବା ଗାଡ଼ି ଦେଇକି ବାହାରିବେ, ଯିବି ଆଉ।
ଗାଡ଼ି ବାହାରିଛି ହେଲେ ମୁଁ ଯିବି ଆଉ।
ହଁ, ଆଉ ଷ୍ଟାର୍ଟ କାହିଁ ବନ୍ଦ କଲୁ ବା?
କ୍ୟାମେରା ଅନ୍ କରିଦେ।
ଓ ରାମଜ, ଆଉ ଚାଲ, ପାପୁଲା ସେଠି ବ୍ରିଜ୍ ଉପରେ ଛିଡ଼ା ହେଲାଣି, ପାପୁଲାକୁ ନେଇକି କଟିବା। ମୁଁ ଭାବିଥିଲି ତୋର ମୋର ଯିବା ବୋଲି, ପାପୁଲାକୁ ବି ନିମନ୍ତ୍ରଣ ଅଛି। ହଉ ଚାଲ ପାପୁଲାକୁ।
ସାଙ୍ଗ ବା।
ହଁ।
ସାଙ୍ଗ ବା।
ହଉ ହଉ, ଗାଡ଼ି ଗଡ଼ାଅ, ଆଗରେ ଚାଲ, ପାପୁଲାକୁ ବସାଅ, ମୁଁ ଯାଉଛି, ଚାଲ। ପ୍ରୋଜେକ୍ଟ କାମ ଚାଲିଛି ସେଠି, କେଡ଼େ ବଡ଼ ଷଣ୍ଢ ତିଆରି ହେବ ଜାଣିଛ ନା ନାହିଁ? ବୁଝିଲ, ମିନିମମ୍ 30 ଫୁଟ ଖଣ୍ଡେ ମୋତେ ଲାଗୁଛି। ଆମେ ଆର ବର୍ଷ ଏଇଠି କରିଥିଲୁ ଡଙ୍ଗା ଭସା ପ୍ରୋଗ୍ରାମ, ଭଜନ ବାବାଙ୍କ ଇଏଟି। ଏ ମୁନା ଆସିଲେଣି ଆଉ ସେତିକିବେଳଠୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲାଣି। ହଁ, ଆସ ଯିବା। ନା ନା, ଆଉ ବ୍ୟାଟେରୀ ଗାଡ଼ି ହେଲେ ମାର୍କେଟରେ ଯେତିକି ଭଲ ସେତିକି ଖରାପ। ହଁ, ଚାର୍ଜ ସରିଗଲା ଅନେଇଥାଅ, କିନ୍ତୁ ପେଟ୍ରୋଲ ଷ୍ଟାଣ୍ଡ, ପେଟ୍ରୋଲ ଷ୍ଟାଣ୍ଡ କହୁଛି, ପେଟ୍ରୋଲ ଟାଙ୍କି ସବୁଠି, ଯୋଉଠି ପେଟ୍ରୋଲ ପକେଇବ ସିଆଡ଼େ ଯିବ।
ନା, ଏବେ ବି ପେଟ୍ରୋଲ ନା ନା, ଏବେ ବି ପେଟ୍ରୋଲ ଟାଙ୍କି ସୁବିଧା କରିସାରିଲାଣି।
ପେଟ୍ରୋଲ ଗାଡ଼ି ଭଲ।
ନା ନା, ପେଟ୍ରୋଲ ଟାଙ୍କି ସୁବିଧା କରିସାରିଲାଣି ଚାର୍ଜ ବସେଇବା।
ଚାର୍ଜ ବସେଇବା ପାଇଁ ସିଏ କ'ଣ କାମ?
ଏଇଆ ସ୍ପିଡ ହବ।
ଭରସା ନାହିଁ।
ନା, କିନ୍ତୁ ସ୍ପିଡ ହବ।
ସ୍ପିଡ ହବ। ତମେ ଆଜି ପୁରା ବ୍ୟସ୍ତ।
ଭାଇ, କଣ କରିବା?
ନିଜ କଥା ଆଉ।
ବ୍ୟସ୍ତ ପୁରା।
ଆମେ ଟିକେ ଆସିଲା ଲେଟ୍ ହେଇଗଲା।
ବହୁତ କାମ କଲିଣି ଅପେକ୍ଷାରେ।
ଭାଇର ଗୋଟେ ଅସୁବିଧା ହେଇଗଲା ଗାଁରେ, ତ ସେ ସାହାଯ୍ୟ କରିକି ସମସ୍ତେ ଲାଗିଥିଲେ, ଗାଧେଇ ପାଧେଇ ଆଉଛନ୍ତି। ସୁକୁଟା କାମ କରିକି ଆସୁଛି, ଟିକେ ଅଧିକା ନେ ପ୍ରସାଦ ବା। ବାବୁଲା।
ଆଜ୍ଞା।
ଗାଧେଇବା ପାଧୁଆ ଲାଗିଲା।
ଲାଗିଲା।
ପାପୁଲା ଟିକେ ଦେଖିକି ଦିଅ ପାପୁଲାର। ନା, ଆଉ ଟିକେ ନଉନୁ, ଲାଜ କାହିଁ କରୁଛୁ? ଭାଇ, ଥାଉ ଥାଉ ଭାଇ, ସେତିକି ଥାଉ, ବାସ୍ ବାସ୍। ମତେ ସେ ଡାଲମା ଲଙ୍କା ଗୋଟେ ଦେ। ବାସ୍। କଣ ମୁନା, ତମ ଲେମ୍ବୁ ଡିପାର୍ଟମେଣ୍ଟ?
କଣ କରିବା?
ହଁ, କିଏ? କୁନି ସବସ୍କ୍ରାଇବର ଆମର। ଓହୋ।
ସେ ସବୁ ଭିଡ଼ିଓ ଦେଖୁଛି ତମର।
ସବୁ ଗାଁରେ ତ ସେଇଆ ଆଉ, କୁନି କୁନି ସବସ୍କ୍ରାଇବର ଅଧିକା। ଆଉ କଣ କହିଲୁ ସୁକୁଟା?
ଠାକୁରଙ୍କ ପ୍ରସାଦ।
ଠାକୁରଙ୍କ ପ୍ରସାଦ ଆଉ ଖାଲି ଟିକେ ଲଙ୍କା ଲେମ୍ବୁ ଲୁଣ ପାଗ ହେଲେ ଉଠିଲା ଆଉ। ହଁ।
ଆଜି ସୁକୁଟାକୁ ପ୍ରବଳ ଭୋକ। ସୁକୁଟା ସେଥିପାଇଁ ଉପରକୁ ଆଉ ଅନଉନି, ତଳକୁ ଅନେଇ ସବୁ।
ଯୋଉ ମାଟି ଖୋଳା ହେଇଛି।
ମାଟିଟି ସେଠି କେତେ ଖଣ୍ଡେ, ମାନେ 4-5 ଜଣ ଲାଗି ଖୋଳିଥିବ।
ଯିଏ ସେବେ ଠିଆ ହେଲା ସିଏ ଖୋଲିଲା।
ଯିଏ ଠିଆ ହେଲା ସିଏ ଖୋଲିଲା। ପୁରା ଗରମ ଗରମ। ସେ ଟପକୁ ଘୋରି ପକଉଛନ୍ତି।
ସେ ଟପ ସରିଯିବ। ଆରେ ରଥର ଟପ ହେଲେ ଯେତିକି ଚଢି ଯାଇଥାନ୍ତା।
ପାପୁଲାକୁ ଦିଅ। ମୋର ଅଛି, ମୋର ଅଛି, ଦରକାର ନାହିଁ। ହଁ, ଅଛି, ଅଛି।
ଡାଲମା ଆଇଲୁ।
ପାପୁଲା, ପ୍ରସାଦ କେମିତି ଅଛି?
ବଢିଆ ହେଇଛି ପ୍ରସାଦ।
ଠାକୁରଙ୍କ ପ୍ରସାଦ।
ଠାକୁରଙ୍କ ପ୍ରସାଦ। ସୁକୁଟା ଭାଇ ଟୋଟାଲି ଅନଉନାହାନ୍ତି।
ସୁକୁଟା ଉପରକୁ ଚାହିଁବନି। ସୁକୁଟା, ତୁ ନହେଲେ ଗାଇ ଦଉନୁ। ମୁନା, ସୁକୁଟାକୁ ଦାୟିତ୍ୱ ଦେଇଦିଅ।
ମେନ ଗୁରୁ ଆସିନି।
ସୁକୁଟା କହିବ ଟିକେ ଆଜି।
ମେନ ଗୁରୁ ଆସିନି। ଶିଷ୍ୟ କଣ?
ଗୁରୁ ଆସିନାହାନ୍ତି, ଶିଷ୍ୟର ଟିକେ ଭୁଲ ହେଇଯିବ ଆଉ।
ଶିଷ୍ୟ ହବ।
ବାବୁଲା, ଖାଉନ।
ହଁ।
ମୁନାଇ ଗରମ ଗରମ କ୍ଷୀରି ଆଣି ଢାଳି ଦେଇଗଲେ।
ଗରମ ଗରମ କ୍ଷୀରି।
ସବୁ ତ ଗରମ ଆଉ।
ଖାଇକି ଏଠି ପୁରା ଠିଆ ହେଇଛନ୍ତି।
ମୁନାଇ, ତମେ ଖାଇସାରିଲ ନା ଖାଇନ? ସଇଲେ ଖାଇବ, ଘର କଥା ଆଉ। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଉ ମୁଣ୍ଡା ଭାଇ ଯେମିତି କହୁଥିଲି, ଡାକିଥିଲେ, ତାଙ୍କର ଶ୍ରାଦ୍ଧ ଥିଲା ଆଜି ଘରେ, ତ ମନ୍ଦିରରେ ବ୍ୟବସ୍ଥା ହେଇଥିଲା। ପ୍ରସାଦ ପୁରା ଏ କ୍ଲାସ୍।
ପ୍ରଭୁ ଇଚ୍ଛା, ଆମେ କହିଲେ କିଛି।
ଆଉ କ'ଣ, ମୁନା ବାବୁ ଆମର ଖାଇନାହାନ୍ତି ଏପର୍ଯ୍ୟନ୍ତ, ପେଟ ଶୁଖିଗଲାଣି, ପେଟ ଶୁଖିଗଲାଣି।
କ୍ଷୀରି ଲାଗିଯାଇଛି।
ନିଜ ଘର କଥା ଆଉ ଲାଗିବନି? ହଁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ତମ ସାଙ୍ଗଟା ଆଜି ଆସିଲାନି, ଭଲ ଲାଗିଲାନି, ନଟିଆ।
ନଟିଆ ତ ଅସୁବିଧା ପଡ଼ିଗଲା ଆଉ।
ଆଉ ଆମର ଦେଖିଥିବେ ଖାଇଲା ବେଳେ କେଜେ ସବସ୍କ୍ରାଇବର ଭାଇମାନେ ବି ନଟିଆ ହେଇ ଖୋଜୁଥିଲେ।
ନଟିଆ ଆସିଥିଲେ ଟିକେ।
ଏଇଠି ଆମର କେଜେ ସବସ୍କ୍ରାଇବର
ନଟିଆ ଆସିଥିଲେ ଗୋଟେ ମୁନା ଭାଇ ଗୋଟେ ସାଇରି ହେଇଥାନ୍ତା।
ହଁ, ସେଇଟା ନଟିଆ ଆସିଥିଲେ ସେଇଟା କଣ ନ ହେଇଥାନ୍ତା?
ନଟିଆ ତ ଆସିଲେନି ବହୁତ।
ଆଉ ତମ ଗାଁରେ ବୋଧେ ଆମର ସମସ୍ତେ ସବସ୍କ୍ରାଇବର।
ଟୋଟାଲ ଏମୁଣ୍ଡୁ ସେମୁଣ୍ଡ।
ଏମୁଣ୍ଡୁ ସେମୁଣ୍ଡ।
ହଁ, ଆଉ ଖାସ କରି ସେ ଚିଆଁଟା ପଳେଇଲା ସିଆଡ଼େ।
ହଉ, ଆଉ ବେଶୀ ଡିଷ୍ଟର୍ବ କରିବାନି, କାହିଁକିନା ମୁନା ଭାଇ ଖାଇନାହାନ୍ତି। ମୁନା ଯିବେ ହେଲେ ଖାଇବେ, ଆମେ ଚାଲିଲେ ଘରକୁ। ଘରେ ଗଲେ ଆଉ ଅନ୍ୟାନ୍ୟ କାମ ଅଛି, ଦେଖିବେ ନା କଣ? ନଟିଆ, ଏ ନଟିଆ କହୁଛି, ସୁକୁଟା।
ସୁକୁଟା।
ଆଉ ନଟିଆ ପାଖକୁ ଟିକେ ଯିଏ ନାଇଲେ, ନଟିଆ ଗାଧେଇ ଖାଇସାରିବଣି ଟି।
ହଁ।
ହଉ ହଉ, ଯିବା।
ଖାସ କରି ଇଏ ହଉଛି ତମର
ଇଏ ଆମ କୁନି ସବସ୍କ୍ରାଇବର।
କୁନି ସବସ୍କ୍ରାଇବର।
ମାନେ ସବୁ ସଦାବେଳେ କିନ୍ତୁ ପଚାରିବ ଆଉ ଭାଇ ଆଜି କଣ ତମେ ଆସିନ ଭିଡିଓରେ? ଜ୍ଞାନ ଆଜି, ହଁ, ଆଉ ଜ୍ଞାନ ଆଜି କଣ ସିଆଡ଼େ ଯାଇଛନ୍ତି?
ପୁତୁରା, ପୁତୁରା, ପୁତୁରା ମୋର। ତମ ପୁତୁରା।
ହଁ, କିନ୍ତୁ ସଦାବେଳେ ପଚାରେ।
ତମ ପଛରେ ଏଇ ପଛରେ ତମ ଷ୍ଟାର୍ଟ ହେଇଛନ୍ତି ଏଇଠି।
ସେଇଟା ହଉଛି ବଡ କଥା। ହଉ, ଆମେ ଚାଲିଲୁ ମୁନା ବାବୁ।
ହଁ, ଯାଅ।
ଫେଡ଼ିଲେ ତୁମର।
ଫେଡ଼ିଲେ ତୁମର।
ସୁକୁଟା, ଜରି ଖୋଲୁଛୁ?
ଗାଡ଼ିରେ ଧୂଳି ନାହିଁ।
ଧୂଳି ପୋଛା ପୋଛି କରି ଆମେ ଧୋଇଥିଲେ, ଧୂଳି କୋଉଠି ହବ? ଆଉ ଫଟାଫଟ ସେ ଖୋଲିଦେ, ଟିକେ ଟେଷ୍ଟ କରିଦେବା। ଆଉ ସାଙ୍ଗମାନଙ୍କର ଆମର ବହୁତ ସାରା ରିକ୍ୱେଷ୍ଟ, ଆଉ ଜ୍ଞାନ ଭାଇ কোনো ଗୋଟେ ସାଉଣ୍ଡ ଟେଷ୍ଟର ଭିଡ଼ିଓ ଦିଅନ୍ତୁ। ଆଉ ବହୁତ ଦିନ ହେଲା ବି ଚେକ୍ ହେଇନି, ଗୋଟେ କରିଦେବା ଆଉ।
ହଁ, ନଟିଆ ନଥାଉ, ଟୋକା ଅଛି, ଏକା ରହିବା ଟୋକା।
ହଁ, ନଟିଆ ଶିଷ୍ୟ।
ଏକା ରହିବ ମା।
ହଁ, ଏକା ରଡ଼ିବ ମହାଲ ମାଣ୍ଡା।
ମା ମାନଙ୍କ ଶିଷ୍ୟ।
ହଁ, ନଟିଆ ଭାଇଙ୍କ ଶିଷ୍ୟ ସୁକୁଟା ଆଜି ଜରିଟେ କୁହନ୍ତି ନା କଣ ବାପୁଲା? ଟେଷ୍ଟଟା ହବ।
ଶିଷ୍ୟ ଉତାରି ଦେଇଛନ୍ତି ନଟିଆ।
ଆଉ କ'ଣ କରିବା, ନଟିଆରେ ତ ଅସୁବିଧା ଉପରେ ଅସୁବିଧା ପଡ଼ିଯାଉଛି। ଆଉ ଆସିବ ଯେ ଭାଇ, ଭାଇ ହେଲେ ତିକିତ ଖାଇବାକୁ ପଳେଇଛନ୍ତି କାଲି, ଯେହେତୁ ତାଙ୍କର ଘଟଣାଟା ଘଟିଛି, ଭାଇ ହେଲେ ତିକିତ ଖାଇବାକୁ ପଳେଇଛନ୍ତି। ଆଉ ସେ ତାଙ୍କ ଘରଟି ଯାଇ ଆମେ ଜଷ୍ଟ ଫେରିକି ଆଇଲୁ। ଆଉ ସାଉଣ୍ଡ ଟେଷ୍ଟ ସରୁ, ଦେଖିବା ସନ୍ଧ୍ୟାବେଳକୁ ଯଦି ଭାଇଙ୍କର ଭେଟ ମିଳିବ ମିଳିବ, ନହେଲେ କାଲି ସକାଳେ ଆଉ।
କାଲି ସକାଳୁ।
ହଁ, କାହାର? ହଁ।
ସେଟବ ସେଟବ।
ହଁ, ସେଟଅପ୍ ଖୋଲା ହେଲା, ସାଙ୍ଗମାନେ ଦେଖିଲେ ଆଉ ହେଲେ ଟେଷ୍ଟ ହବ ବି ଶୁଣିବେ ଟିକେ। ବହୁତ ଦିନ ପରେ ସାଙ୍ଗମାନେ ସେଟଅପ୍ ଖୋଲା ହେଲା। ଗାଡ଼ି ଆମେ ପୋଛା ପୋଛି କରି ରେଡ଼ି କରି ଥୋଇ ଦେଇଥିଲୁ।
ଧୂଳି ଟିକେ ବି ନାହିଁ। ଯଦି ଆମ ଘର ପାଖ ହେଇଥାନ୍ତା, NH ପାଖ, ଭାଇ ଗାଡ଼ି ପୁରା ଧୂଳିରେ ପୋତି ଯାଆନ୍ତାଣି। ତମେ ଯେତେ ଘୋଡ଼ ଯାହା ହଉ, ଗୋଟେ ସାଇଲେଣ୍ଟ ପ୍ଲେସ୍ରେ ଅଛେ ବୋଲି ଗାଡ଼ି ପୁରା ଶାନ୍ତି ଶୃଙ୍ଖଳାରେ ଅଛି। ଏଇଠି ଜାଗାରେ ପୁରା ସାଇଲେଣ୍ଟ, ଧୂଳି ଫୁଳି ଟିକେ ବି ଉଡ଼ିବାର ନାହିଁ। ଆଉ ବନ୍ଧ କାମ ଯେତେବେଳେ ହବ ଭାଇ, ଧୂଳି ମାନେ ଅଲଗା ପ୍ରକାର। ମଝିରେ ଯେତେବେଳେ ପିଚୁ ହେଲା ଆର ବର୍ଷ, ଗାଡ଼ି ଯେତେ ଘୋଡ଼େଇ ରଖିଲେ ବି ଭାଇ 2-3 ଦିନରେ ଖୋଲିକି ପୋଛିବାକୁ ପଡ଼ିଲା।
ଆଉ ଧୂଳିଟା ଉଡ଼ିବ।
ହଁ, ହଉ, ଆଉ ତୁ ଜରି ଖୋଲ, ମୁଁ ଚାବିଟା ନେଇକି ଆସେ। ଲକ୍ ଚାବି, ତାଲା ସବୁ ପଡ଼ିଛି।
ପାନ ଖାଇକି ସାରା ପେତି ମାଙ୍କଡ଼ ଗଛ ଭଳିଆ ମୁହଁ କରିକି ତ ଗୀତ ନା ତ ଗାଁରେ କେହି ଗାଇଥିଲେ ହସୁତା ଉଷୁନୁ ମୁରୁ କୁରୁ ପୁଟୁଲୁ। ଏଇ ପିଙ୍କି ସାନ ମିଲି ମିଲି।
ପୁରା ବାଘୁଆ ଫାସ। ହଁ, ପଡ଼ିଥବ ଆଉ ଫିଟିବାର ନାହିଁ। ଆଉ ବୁଦ୍ଧି ସବୁ କୋଉଠୁ ପାଉଛ ରେ ବାପ?
ନଟିଆ ବୁଦ୍ଧି।
ନଟିଆ ବୁଦ୍ଧି। ହଁ, ହେଡ଼ମାଷ୍ଟରଟା। ଆଉ ସାଙ୍ଗମାନେ, ଆପଣମାନଙ୍କ ରିକ୍ୱେଷ୍ଟରେ ସାଉଣ୍ଡ ଟେଷ୍ଟ ଭିଡ଼ିଓଟା ବି ଆପଣମାନେ ପାଇଗଲେ, ହେଲା। ଆଉ ଦୁରଦାର କମେଣ୍ଟ କରିଥିଲେ, ଭାଇ ସାଉଣ୍ଡ ଟେଷ୍ଟ କୋଉଠି ଗୋଟେ କରନ୍ତୁ। ଆଜି ଆଇଚର ହେଇଗଲା, ଦେଖିବା ଆଉ ଗୋଟେ ସମୟ ହଉ। ନଟିଆ ଭାଇରା ଯେହେତୁ ନାହାନ୍ତି, ସୁକୁଟା ଆମର ଏକୁଟିଆ ଟିକେ ଅସୁବିଧା ହେଉଛି। ଆଜି ଗୋଟେ ଗାଡ଼ି କରିଦେଲୁ। ଆଉ ସେଇ ନଟିଆ ଭାଇର ଆଉ 7-8 ଦିନ ପରେ କାମ ଟିକେ ସରିଲେ ଏ ଗାଡ଼ିଟା ବି ସାଉଣ୍ଡ ଟେଷ୍ଟ ଟିକେ ସାଙ୍ଗମାନଙ୍କୁ ଦେଇଦେବ ନା କ'ଣ? ଏବେ କୁଆଡ଼େ କାମ ଚାଲିଲ?
ମାନେ କୁଆଡ଼େ ଘରେ ଟିକେ
ବିଶ୍ରାମ କରିବ, ଅରୁଆ ଖାଇକି ପେଟ ପୁରା ଗରୁଆ। ଆଉ କ'ଣ ହରିଗଲ, କୁଆଡ଼େ ପଳେଇଥିଲ? ହାଉଲେ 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 ହାଉଲେ। ଏ ଭାଇ, ଗାଧେଇବାକୁ ପଡ଼ିବ, ସନ୍ଧ୍ୟା ବାଜିଲାଣି। ଏ ଯଦି ଗାଧେଇବି କମ୍ପ ମାଡ଼ି ବସିବ।
ମତେ ଟିକେ ହେଇଯାଇଛି ତ।
ଆଚ୍ଛା, ଥଣ୍ଡା। କାଲି ରାତିରେ ଗାଧେଇଥିବ ଆଉ ସାଡ଼ୁ ଆସିଲା ପରେ ପରେ ଆଉ ଦିନରେ ଗାଧୁଆ ମିକ୍ସ ହେଇଗଲା।
ରାତିରେ ଗାଧେ, ଆଜି
ଆଉ ପ୍ରସାଦ କିନ୍ତୁ ପାଟିରେ ପଡ଼ିବା କଥା ପଡ଼ିବ।
ପ୍ରସାଦ ସେଭଳିଆ ଜିନିଷ ଛାଡ଼ି ହବ କ'ଣ? ଛାଡ଼ି ହବ କ'ଣ?
ସୁକୁଟା କହୁଛି ଆଜି ମୁଁ ଏକୁଟିଆ ଜରି ଫରି ଖୋଲିକି ପୁରା ସବୁ ଏକୁଟିଆ କରିଦେବି। ମୁଁ କହିଲି କାହିଁକି ନା କ'ଣ ପାୱାର ପଡ଼ିଛି ନା କ'ଣ? ନା ନା ନା, ମୁଁ ବା ଆମର ଶିଷ୍ୟ। ମୁଁ କହିଲି କାହା ଶିଷ୍ୟ? ନା ନଟିଆ ବାବୁଙ୍କ ଶିଷ୍ୟ, ମହାଲ ମାଣ୍ଡାଙ୍କ ଶିଷ୍ୟ। ଆଉ ଏକୁଟିଆ ନଟିଆ ବାବୁ ନ ଆସିଲେ କ'ଣ ହେଲା, ଶିଷ୍ୟ ପୁରା ଘାଣ୍ଟି ପକାଇ। ମୁଁ କହିଲି ହଉ ତାହେଲେ ଘାଣ୍ଟି ଦେଇକି ଯା।
କୁଆଡ଼େ ଗଲେ ସେ?
ବାବୁ ଘରୁ ଯାଇ କହୁଛି ମୁଁ ଯାଇ ରେଷ୍ଟ କରିବି। ମୁଁ କହିଲି ନଟିଆଇ ଆସିବ ଆମ ଗାଁ ଗାଦି ଠେଇକି, ସେଠି ଆସୁନି ଟିକେ କଥାବାର୍ତ୍ତା ହେବା। ଆଚ୍ଛା ନା, ନଟିଆଇ ସାଙ୍ଗରେ କୁଆଡ଼େ ବୁଲି ପାରିବେନି, ଆଉ ନଟିଆଇଠୁ ଡିଷ୍ଟାନ୍ସରେ କଥା କାହିଁ ହେବନି?
ବୁଲି ପାରିବାନି।
ହେଲେ 8-10 ଦିନ ଟିକେ ହେଲେ ଜଗି ରଖି ଚଳିବାକୁ ପଡ଼ିବ। ଆଉ
ବୁଲି ପାରିବାନି, ଚାଲି ପାରିବାନି, ହଲି ତ ପାରିବା।
ସେଇଟା ହଉଛି କଥା।
ଏଇଟା ହଉଛି ମେନ୍ କଥା।
ଆଜି ମୁନାଭାଇ ଘର ଭୋଜି, ଆମେ ଯାଇଥିଲୁ ଖାଇବାକୁ, ପାପୁଲା, ମୁଁ, ସୁକୁଟା। ତମେ ତ ସେପଟେ ଗାଈ ଯୋଉ ଇଏ ହେଇଥିଲା ତା କାମରେ ବ୍ୟସ୍ତ ରହିଲ।
ଗାଈଟେ ପଚାରେ ବ୍ୟସ୍ତ ଥିଲୁ।
ଆଉ ଆଜି ଟିକେ ତ ଖାଇଲ?
ହଁ।
ହେଲେ 10 ଦିନ ହେଲେ ନିରାମିଷ, କୁଆଡ଼େ ଇଏ କରିବାର ନାହିଁ, ସିଏ କରିବାର ନାହିଁ, ଏମିତି ସବୁ ଚାଲିବ ଆଉ ନା କ'ଣ?
ସବୁ ବିଧି ବିଧାନ ଲାଗିଛି, ସରିଲା ପରେ ରଜ।
ରଜ ପୁଣି ରଜ କାଇଁ? ଆମର କ'ଣ ନ ସରିଲେ ବି ରଜ ହବନି?
କେମିତି ରଜ ହବ?
ଏଇଲେ ରଜ ହଉଛି।
ରଜ ସିନା ହଉଛି।
ଓ, ଖାଇବା ପିଇବା ରଜଟା।
ଖାଇବା ପିଇବା ରଜଟା।
ତାହେଲେ କାଲି ବେଳା ଭଲ ଆମେ ସେଠି ଟିକେ ଖାଇ ଦେଇଛେ।
ଖାଇଦେଇ।
ଯଦି ଖାଇବା ପୂର୍ବରୁ ଫୋନଟା ବାଜିଥାନ୍ତା ଯେ ଶୁଣିଲି ଏମିତି ଅସୁବିଧାଟା ହେଲା, ଜଲ୍ଦି ଆ ଘରକୁ, କ'ଣ ହେଇଥାନ୍ତା?
ହେଇପାରିନଥାନ୍ତା।
ଆଉ ଖାଇବା ନା ଫାଇବା?
ରାତି ପ୍ଲାନ୍ଟା ବି କ୍ୟାନସଲ ହେଲା।
ଆଉ ମୁଁ ସାଙ୍ଗମାନଙ୍କ ସହିତ କହୁଥିଲି, ମୁଁ ନଟିଆର ମୋର ସୁକୁଟା ଆମ ଟୋଟାଲ ଟିମ୍ଟା ଯାଇଥାନ୍ତୁ ବନମାଳୀପୁରରେ ଚାଉମିନ ହେରିକା ଖାଇବାକୁ।
ଆଉ ହେଲା।
ସେଇଟା ବି କ୍ୟାନସଲ ହେଇଗଲା।
ସବୁ କ୍ୟାନସଲ। ପସର ଗଲା ଫାଟି, ଅନେଇଥା ବେସର ବାଟି।
ଆଇଲା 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 ସୁକୁଟା ମା ବାଡ଼ିଆ। ହଁ, ସେ କ'ଣ ହଲେଇଲାଣି ବସିକି ଅଣ୍ଟା।
ଏ ହଲିଯିବ, ଯୋଉ ପତଳି ଅଣ୍ଟା ଥରେ ମୋଡ଼ି ହେଇଗଲେ ମଚକି ଯିବ, ଆଉ ରହିବନି ସେ ମାଂସ।
ଏ ନଟିଆ ଦେଖେ, ସୁକୁଟା ସେ ବାଉଁଶ ବୁଦା ମୂଳେ ପ୍ରସାଦ ଫେଣ୍ଟୁଛି। କହୁଛି ମୁଁ ଟିକେ ପ୍ରସାଦ ନ ପକେଇ ଗଲେ କ'ଣ ୱାର୍ଡ ବାହାରିବ ପାଟିରୁ?
ଧୂଆଁ ପ୍ରସାଦ, ଏ ଧୂଆଁ ବାହାର କରିବା।
ବାବୁଙ୍କର ଗୋପାଳ ଟିକେ ପହିଲା ହେଲେ ପାଟିରୁ ତାପରେ ୱାର୍ଡଟା ବାହାରିବ।
ଆଡ଼େ ଆସ।
କ'ଣ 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 ନଟିଆ ଆସିଲେ ତୋର ବାହାରେ ନା କ'ଣ?
ଆଜି କ'ଣ କହିଛି ପଚାରେ ତାକୁ। ଶିଷ୍ୟ, ଶିଷ୍ୟ। ହଁ।
ପାଦ ଦଳି ନେଇଛି।
ହଁ, ହେ ହେ ହେ, ଗାଧେଇବ ରେ, ହେ ଛୁଆଟା ଗାଧେଇବ ରାତି ଅଧରେ, ତାକୁ ଗୋଡ଼ାନରେ ରାତି ଅଧରେ ହେଲେ ଆଉ ଟିକେ ଟିକେରେ ବଞ୍ଚି ଯାଇଥାନ୍ତୁ, ଗାଧେଇଥାନ୍ତୁ ରାତିରେ।
ଆଉଥରେ ପୁଣି ଗାଧେଇଥାନ୍ତା, ଜଳସ୍ନାନ କରି ଆଇଥାନ୍ତା। ଏଇ ସିଏ କଣ ଟିକୁ କଣ ବୁଢା ଦେଇକି ଧରିକି ଆଇଲା।
କେ ଟିକରେ, ଏଡ଼ା ଆସ, ଏଡ଼ା ଆସ, ବୁଝ।
ବାବୁ ଲୋକ ଦେଖିଲ ବୋପାଲ।
ହଁ।
ଭିଆଇପି।
ଲମ୍ବା ମାଣି ମୁଣି ତ ଚାହାଣୀ ମତେ କରିଦେଲା ଲଗଣି, ଆଲୋ ମାନିନି, ଆଲୋ ମାନିନି, ତୋର ହରିଣୀ ଆଖି ମତେ ଦଉଛି ଡାକି ତୋର।
ନଟିଆ ପୁରା ଘାଣ୍ଟି ପକଉଛି। ଆଁ, ଗୀତ ଗାଇ ପୁରା ଘାଣ୍ଟି ପକଉଛି।
ତମ ସାହି ଝିଅ ଗଲେଣି ଆଲୋ ମାନିନି। ଆଜି ଗାଈ କାନ୍ଦିବା ହଉଥିଲା।
କୋଉଠି? ମାନେ ଯେତେବେଳେ ଗାଈକି ପୋତିବାକୁ ଗଲ?
ପୋତିଆ ଗଲା, କାନ୍ଦିଲା ବେଳକୁ ଆଉ ପଛରେ ଚାରି, ଆଗରେ ଦୁଇ। ମୁଁ ଜଷ୍ଟ
ସେ ତାଙ୍କର ଦେଖି ଆର ଫାଟିଗଲା ଆଉ।
ମାନେ କଣ ଫାଟିଗଲା?
ବସିକି ଉଠିଲା ବେଳକୁ ପେଣ୍ଟ ଆଉ ନାହିଁ, ବସିକି ଉଠିଲା ବେଳକୁ ପେଣ୍ଟ ଆଉ ନାହିଁ।
କାର? ତମର?
ତାଙ୍କର ଆଗ ଟିକେ ରହିଲା, କିନ୍ତୁ ପଛ ମେଲିଗଲା ଆଉ।
ଶୁକୁଡ଼ା ଗାମୁଛା ପିନ୍ଧି ଗାନ୍ଧେଇକି ନେଇକି ଆଇଲି ପୋତା।
ବେଳା ଭଲ, ଏଠି କୋଉଠି ଗାଁ ଅଧାରେ ତମେ ନଥିଲ, ନାଳ କଡ଼ରେ ଥିଲ ବୋଲି।
ନା, ଭାଗ୍ୟ
ଗାଁ ଭିତରୁ, ଘର ଭିତରୁ ଗାଈ କଢା ହଉଥିଲା ନା।
ଓ, ସେଇଠି ଘର ଭିତରୁ ଗାଈ କାଢୁ କାଢୁ ଏମିତି ଅବସ୍ଥା ହେଇଗଲା।
କିନ୍ତୁ ଥିଲା ଟିକେ ଢାଙ୍କି ଦେଲା, ନହେଲେ ଇଜ୍ଜତ ପଳେଇଥାନ୍ତା ନା ସମସ୍ତେ।
ଗାମୁଛାଟା ଥିଲା ବୋଲି ତୁ ବଞ୍ଚିଗଲୁ ଆଜି। Hello, hi.
ଡାକୁଛ ତମେ।
Hi, handshake, handshake, handshake. ଇଏ ହେଉଛି ଆମର ସୁକୁଟାଙ୍କର ଭାଣିଜୀ। ମାମୁକୁ କହିବ ରାତିରେ ମତେ ଆଣିକି ଦିଅ ଏଠି। ଝିଅ, ଏଇଠି ମାମୁଁ କହିବ ମତେ ଗୋଟେ 500 ଟଙ୍କିଆ ରିମୋଟ କଣ୍ଟ୍ରୋଲ କାର ଦିଅ, ନହେଲେ 1000 ଟଙ୍କିଆ। 100 ଟଙ୍କିଆ ମାଗିବନି, ମାମୁକୁ ଚନ୍ଦାଅ ହେଲା। ଏଇ ସମୟରେ ଚନ୍ଦେଇବ ନା ଆଉ, ନା କଣ ଏଠି? ହଁ।
ତୁ ଯାହାହେଲେ ମାମୁଁ କାର ଭାଣେଜି ମାମୁଁର।
ହଁ, ହେ ସୁକୁଟାକୁ ଏ ସୁକୁଟା ଭାଣିଜି, ଯେତେବେଳେ ମୁଁ କହିଲି ମାମୁଁ ଗୋଟେ ଚନ୍ଦେଇବ, ସୁକୁଟା କାଳେ ମାନେ ଦବାକୁ ପଡ଼ିବ, ଲୁଚିକି ପଳେଇଲେଣି ସିଆଡ଼େ।
ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭି।
ଥମିଯା।
ଏ ଟିକନା ଆମର ଭଲ ଗାଉନ୍ତି ଆଉ ନାଇଁ କଣ?
ଉଡ଼ିଯିବ, ଚନ୍ଦନ ଲିଭିଯିବ, ମିଛି ମିଛିକା ବୋହୁ ସାଜି ଯା ରେ, ବୋହୁ ସାଜି ଯା, ଗଳି ପଇଲି।
ଦେଇଥାନ୍ତା ହେଲେ ପାନେ ତମକୁ। ହେ ସୁକୁଟା ଏଠି କଣ ଝିଅକୁ ଧରିକି କିରି ଗଲେଣି। ଆରେ ହେ, ପଡ଼ିବରେ ସିଏ, ତାକୁ ବାଗେଇକି ଦ।
ତୁ ତ ହଉଛୁ ପେଣା।
କଣ ଖେଳନା କଥା କହିଲି ବୋଲି ଉଠିଗଲୁ? ହଁ, ଆଉ ଭାଣିଜି ଯେତେବେଳେ ମାଗିବ, ହଁ, ମାମୁଁ ମାମୁଁ ଯେତେବେଳକୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦୌଡ଼ିବ ବୋଧେ ଲାଗୁଛି। ହଉ ନଟିଏ, ସଞ୍ଜ ତ ବୁଡ଼ିଲାଣି, ତମେ କଣ କୁଆଡ଼େ ଆଡ଼େ ଯିବ ବୋଲି କହୁଥିଲ, ଯାଅ।
ମୁଦି କିଣିବ।
କଣ କଣ?
ମୁଦି ନିର୍ବନ୍ଧ।
କାହା ପାଇଁ କିଆ?
ନିର୍ବନ୍ଧ ହବ।
ନିଲିବନ୍ଧ?
ଲିଲି।
ଲିଲିବନ୍ଧ କାହାର ହବ କିଲୋ ବାପ?
ନଟିଆ।
ହଉ, ମୁଁ ଚାଲିଲି ହେଲା, ବାଏ ବାଏ, ଫେଡ଼ିଲେ ତୁମର। ଆଉ ଏବେ ମୁଁ ବି ଚାଲିଲି, ଗୋଟେ ବନ୍ଧୁ ଘର ଭୋଜି ଅଛି, ଆଇଶ୍ୱର୍ଯ୍ୟା ସମସ୍ତେ ଯିବୁ। ଆଉ ଚାଲିଲୁ, ରହିଲୁ, ଆଉ କାଲି ସକାଳେ ଭେଟ। ଆଉ ବୋପଲୋ, ନଟିଆ କୋଉ ଷ୍ଟାଇଲରେ କାଟୁଛି ଦେଖ ବେ ତାକୁ। Bye bye.
ଶଳାକୁ ଭରସା ନାହିଁ। ଏ ଭରସା ନାହିଁ।
ଦବ ଦବ, ଏକଥା ଧୋଇଦବ।
ଧୋଇଦବ।
ଯାହାକି ହଉଛନ୍ତି ପିଲାମାନେ। କଣ ନଟିଆ ଦୌଡ଼ି ଦୌଡ଼ି ହାଲିଆ ହେଇଗଲା, ସେଗୁଡ଼ା ଧରା ଦେଲାନି, ଡାଇରେକ୍ଟ ପଳେଇଲା ବନ୍ଧ ଉପରକୁ ବୋଧେ। ହଁ, ଏଇ ବାଟ ତ ଦେଇକି ଯିବ ଆଉ ଯିବ କୁଆଡ଼େ? ସେ ଗୋଡ଼ି ମାରୁଛି, ସେଠି ବସିକି ଗୋଡ଼ି ମାରୁଛି। ହଉ, ତମେ ସେକା ସେକି ହଉଥାଅ, ମଜା କରୁଥାଅ, ମୁଁ ଚାଲିଲି ହେଲା।
ପୁଅ ଗଲାଣି।
ହଁ, ବଞ୍ଚେଇବ ଗଲା, ବାପାକୁ ଟିକେ ସାହାଯ୍ୟ କରିବ। ଆଶୁତୋଷ, ତମେ ଉଠିଗଲଣି? ତମେ କଣ ଲୁଚି ଲୁଚି ଘରେ କେହି ନଥିଲା ବେଳେ ଉଠିକି ଫୋନ ଚଲେଇଲଣି? ଆରେ ହେ, ଏଡେ ଗଧ, କଣ ଫୋନ ଛଡା ହେଇଗଲା, ଖାତା ବହି ଧରା ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ ତ କେଡ଼େ ଚାଲାକେ ମୋ ପୁଅ। ରୁମ୍ ଭିତରକୁ ପଶିଲା ବେଳକୁ ଫୋନଟା ଧରିଥିଲା। ମୁଁ ପଚାରିଲି, ବାପା ଏକୁଟିଆ କ'ଣ ଫୋନ ଧରିକି କରୁଛୁ? ନା, କେହି ନଥିଲେ ତ ଯାହା କହିଲେ ଦେଖିଥିବେ। ସାଙ୍ଗେ ସାଙ୍ଗେ ଫୋନଟା ଥୁଆ ହେଇଗଲା, ବହିଟା ଧରି ପଳାଇଗଲା, କାହିଁକି ନା ବାବା ପାଟି କରିବେ କାଳେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯେତିକି ଯାହା ସମ୍ଭବ ହେଲା, ମାନେ ଦିନଠୁ ରାତି ଯାଏଁ ଆପଣମାନଙ୍କୁ ଦେଲି। ଆଉ ଏମିତି ଡେଲି ବ୍ଲଗ୍ ଚାଲିବ। ଆଉ ଡେଲି ବ୍ଲଗ୍ ମାନେ କ'ଣ, ଏଇ ତ ଯାହା ଜୀବନରେ ଘଟୁଥିବ ସକାଳଠୁ ରାତି ଯାଏଁ, ସେଇ ଜିନିଷ ଆପଣଙ୍କ ସହିତ ସେୟାର କରିବା କଥା। ଆଉ ସାଉଣ୍ଡ ଟେଷ୍ଟିଂର ଭିଡ଼ିଓଟା ବି ଆପଣଙ୍କର ରିକ୍ୱେଷ୍ଟ ଥିଲା, ସେଇଟା ବି ଦିଆହେଇଗଲା। ଆଉ ଦେଖିବା ଆଉ ଗୋଟେ କେଉଁଦିନ ଆମର ନଟିଆ ଭାଇରାଙ୍କର ସରିଯାଉ ସବୁ କାମ, ଚାଷ ସାଥିର ସାଉଣ୍ଡ ଟେଷ୍ଟ ଭିଡ଼ିଓଟା ଦେଇଦେବା, କାହିଁକିନା ସୁକୁଟା ଏକୁଟିଆ ଟିକେ ହଇରାଣ ହେଇଯାଉଛି।
ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ଆମେ ନହିଲୁ। ଆଉ ଲାଇକ୍ କରିବେ।
ନାଇଁ।
ଲାଇକ୍ କରିବେ ଟିକେ କହିଦଉନ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଯେ, ଲାଇକ୍ କରିବେ।
ଲାଇକ୍।
ଆଉ ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ଆଉ ନଇନୁ।
ନଇନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Good night.
ଓହୋ, ଆମେ ସାଙ୍ଗମାନେ ଶୋଇନୁ।
ଶୋଇନୁ।
ଟିକେ ଗେଲ କରିଦଉନ ସାଙ୍ଗମାନଙ୍କୁ, କହିଦେ ଗୁଡ୍ ନାଇଟ୍।
Good night.